ବଦଳିଲା ପଞ୍ଚାୟତ ନିର୍ବାଚନ ସମୟ। ଏଥର ସାମାନ୍ୟ ବିଳମ୍ବ ହେବ ନିର୍ବାଚନ। ଏସ୍ଆଇଆର୍ କାମ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏ ହେବ ଏବଂ 2027 ଏପ୍ରିଲ ମେ ମାସରେ ହୋଇପାରେ ଭୋଟ, ସ୍ପଷ୍ଟ କଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସନ୍ତୋଷ କୁମାର ଦାସ। ଓଡ଼ିଶା ପଞ୍ଚାୟତ ନିର୍ବାଚନକୁ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2027 ମସିହା ଏପ୍ରିଲ କିମ୍ବା ମେ ମାସରେ ଅନୁଷ୍ଠିତ ହୋଇପାରେ। ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ଏହି ବିଷୟରେ ସ୍ପଷ୍ଟ ସୂଚନା ଦେଇଛନ୍ତି। ଗତ 2022 ଫେବୃଆରୀରେ ପଞ୍ଚାୟତ ଭୋଟ ହୋଇଥିବାରୁ ଏଥର 2027 ଫେବୃଆରୀରେ କରାଯିବା ନେଇ ଆଲୋଚନା ହେଉଥିଲା। ମାତ୍ର ବର୍ତ୍ତମାନର ସାଂଗଠନିକ ପ୍ରସ୍ତୁତି ଓ ନିୟମିତ ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ଏହି ସମୟସୀମାକୁ ସାମାନ୍ୟ ଆଗକୁ ବଢ଼ାଯାଇ ଏପ୍ରିଲ ମେ ମାସରେ ଭୋଟ ଗ୍ରହଣ କରାଯିବା ନେଇ ସଂକେତ ମିଳିଛି। ଭାରତୀୟ ସମ୍ବିଧାନର 73ତମ ସଂଶୋଧନ ଅନୁସାରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକର ନିର୍ବାଚନ ପରିଚାଳନା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି। ଧାରା 243 ଇ ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟକାଳ ପ୍ରଥମ ବୈଠକ ଦିନଠାରୁ 5 ବର୍ଷ ପର୍ଯ୍ୟନ୍ତ ରହେ। ସାଧାରଣତଃ ଏହି ଅବଧି ଶେଷ ହେବା ପୂର୍ବରୁ ହିଁ ନୂତନ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ପଡ଼ିଥାଏ। ତେବେ କେତେକ ବିଶେଷ ପରିସ୍ଥିତି, ପ୍ରାକୃତିକ ବିପର୍ଯ୍ୟୟ, ଜନଗଣନା କିମ୍ବା ଭୋଟର ତାଲିକା ସଂଶୋଧନ ଭଳି ବଡ଼ ଧରଣର ପ୍ରଶାସନିକ ପ୍ରସ୍ତୁତି ପାଇଁ ଅଦାଲତ ଓ ସମ୍ବିଧାନ ସାମାନ୍ୟ କୋହଳ ସୀମା ପ୍ରଦାନ କରିଥାନ୍ତି। ସମ୍ବିଧାନର ଧାରା 243 କେ ଅନୁଯାୟୀ ସ୍ୱାଧୀନ ଭାବେ ଭୋଟର ତାଲିକା ପ୍ରସ୍ତୁତ କରିବା ଏବଂ ସ୍ୱଚ୍ଛତାର ସହିତ ନିର୍ବାଚନ କରାଇବାର ସମ୍ପୂର୍ଣ୍ଣ ଅଧିକାର କମିଶନଙ୍କ ପାଖରେ ରହିଛି। ରାଜ୍ୟରେ ଏବେ ଚାଲିଥିବା ଭୋଟର ତାଲିକାର ବିଶେଷ ସଂଶୋଧନ ପ୍ରକ୍ରିୟା ମାଧ୍ୟମରେ ଲକ୍ଷ ଲକ୍ଷ ଅଯୋଗ୍ୟ ଭୋଟରଙ୍କ ନାମ କଟିଯିବା ସହିତ ନୂଆ ନାମ ଯୋଡ଼ାଯାଉଛି। ପଞ୍ଚାୟତ ନିର୍ବାଚନ ପାଇଁ ଘରକୁ ଘର ବୁଲି ସର୍ଭେ କାର୍ଯ୍ୟ ଏବଂ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତିର ଲକ୍ଷ୍ୟ ଧାର୍ଯ୍ୟ ସମୟ ଓ ଜନଗଣନା ସମ୍ପର୍କିତ କାର୍ଯ୍ୟକୁ ଦୃଷ୍ଟିରେ ରଖି ନିର୍ବାଚନକୁ 2027 ଏପ୍ରିଲ କିମ୍ବା ମେ ମାସରେ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଏହି ନୂତନ ନିଷ୍ପତ୍ତି ଫଳରେ ରାଜ୍ୟ ପ୍ରଶାସନ ଏବଂ ନିର୍ବାଚନ କମିଶନଙ୍କୁ ଭୋଟର ତାଲିକାକୁ ଅଧିକ ସ୍ୱଚ୍ଛ ଓ ସଠିକ୍ କରିବାକୁ ପର୍ଯ୍ୟାପ୍ତ ସମୟ ମିଳିବ।
ସେନ୍ସସ୍ର ହାଉସ୍ ଲିଷ୍ଟିଂ ଏନୁମରେସନ୍ ସରିଛି। ଏବେ ପପୁଲେସନ୍ ଏନୁମରେସନ୍ ଆରମ୍ଭ ହେବ। ଆସନ୍ତା ଫେବୃଆରୀ ମାସରେ ହେବ। ଫେବୃଆରୀରୁ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ହେବ। ତେଣୁ ଯେଉଁ ବିଏଲ୍ଓ ମାନେ ବା ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସେଇ ସେନ୍ସସ୍ କାମରେ ନିୟୋଜିତ ହେବେ, ତାଙ୍କୁ ଆମେ ପୁଣି ଇଲେକ୍ସନ୍ କାମରେ ନିୟୋଜିତ କରିପାରିବା ନାହିଁ, କାରଣ ଆମ ପାଖରେ ଏତେ ସଂଖ୍ୟକ ଲୋକ ହିଁ ନାହାନ୍ତି। ତେଣୁ ସେନ୍ସସ୍ କାମ ସରିଗଲା ପରେ ଆମେ ଇଲେକ୍ସନ୍ କାମ ଆରମ୍ଭ କରିବା। ତେଣୁ ମାସେରୁ ଦେଢ଼ ମାସ ବିଳମ୍ବ ହୋଇପାରେ। ଆମର ଯେଉଁ ଇଲେକ୍ସନ୍ ହେବ, ଯେଉଁ ଡିଲିମିଟେସନ୍ ହେବ, ଡିଲିମିଟେସନ୍ଟା ଆଜ୍ଞା ବେସିକାଲି ହୁଏ ପପୁଲେସନ୍, ମାନେ ଆପଣ ଜନସଂଖ୍ୟାକୁ ବେସ୍ କରି। ଜନସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଜନସଂଖ୍ୟା ଏଇ ଯେଉଁ ସେନ୍ସସ୍ ଚାଲିଛି, ସେ ସେନ୍ସସ୍ର ପବ୍ଲିକେସନ୍ ହେଲା ବେଳକୁ ମାର୍ଚ୍ଚ ମାସ ହେଇଯିବ 2027। ତେଣୁ ତା ସହିତ କିଛି ସମ୍ପର୍କ ନାହିଁ ଆମର ଡିଲିମିଟେସନ୍ର। ଆମର ଯାହା ଡିଲିମିଟେସନ୍ ହେଇଛି 2011ର ଜନସଂଖ୍ୟାକୁ ଭିତ୍ତି କରି, ତାହା ହିଁ କାୟମ ରହିବ।